ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଇଲାକାରେ ପୂର୍ବରୁ କାଠ ମାଫିଆମାନେ ସକ୍ରିୟ ଥିଲେ। କାଠ ମାଫିଆମାନଙ୍କୁ ଦମନ କରିବା ନୀତିରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ବନ ବିଭାଗ ପକ୍ଷରୁ ପ୍ରତିଦିନ ଘନ ଘନ ପେଟ୍ରୋଲିଂ କରାଯାଇଥିଲା, ଯାହାଫଳରେ କାଠ ମାଫିଆମାନେ ଜଙ୍ଗଲ କ୍ଷୟ କରି କାଠ ଚୋରି କରିବା, ଚୋରା ଚାଲାଣ କରିବାରେ ବିଫଳ ହେଲେ। ବୁଗୁଡ଼ା ବନାଞ୍ଚଳ ଇଲାକାରେ କାଠ ମାଫିଆ ବିଲୁପ୍ତ ହୋଇଥିବା ବେଳେ ବୁଗୁଡ଼ା ବନାଞ୍ଚଳ ଇଲାକା ସ୍ଥିତ ମୋଟାବାଡ଼ି ଗାଁ ନିକଟରେ କେହି ଏକ ଶାଳ ଗଛ କାଟି ବନ ବିଭାଗର ଅଢୁଆଳ କରି କାଠ ଲୁକାୟତରେ ରଖିଥିବା ବେଳେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରୁ ଶାଳ କାଠକୁ ଜବତ କରିଛି, ଯାହାକି ଶାଳ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ।